Hello everyone, welcome back to your favorite channel. So students, plus 2 board exam 2025 ପାଇଁ ଆସିଗଲା ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ସେଟ୍। ଠିକ୍ ଅଛି, previous year question paper, that means previous ଇୟର୍ରେ ଆମେ ଦେଖିବା ଆଜି କ'ଣ କ'ଣ MCQ ସବୁ ପଡ଼ିଥିଲା। ଏଇ ଯେଉଁ ପୁଷ୍ପପୁରରେ ବର୍ଷାବରଣ ରହିଛି, ଏଇ ପୋଏମ୍ରୁ କ'ଣ କ'ଣ ସବୁ MCQ ପୂର୍ବ ବର୍ଷରେ ପଡ଼ି ସାରିଛି ଆଉ କେତେ ଥର କେତେ ଥର କେଉଁ କେଉଁ କ୍ୱେଶ୍ଚିନ୍ ରିପିଟ୍ କରିଛି। ତ ସେଗୁଡ଼ା ସବୁ ଯଦି ଆମେ ଜାଣିଯିବା, ଦେନ୍ ଆମେ ବି ସେଗୁଡ଼ାକ ପ୍ରିପାରେସନ୍ ଯଦି ଭଲରେ କରିଦେଉଛେ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଭଲସେ ପଢ଼ି ଦେଉଛେ, ଦେନ୍ ବୋର୍ଡ଼ ଏକ୍ଜାମ୍ରେ ସେଇ କ୍ୱେଶ୍ଚିନ୍ ଥୁଆ ହେଇଥିବ, ଯାଇକି ଆନ୍ସର୍ ଦେଇକି ଆସିବା। ଠିକ୍ ଅଛି, +2 ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ଭୋକେସନାଲଙ୍କ ପାଇଁ ମଧ୍ୟ ଆଜିର କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। ସୋ କାଇଣ୍ଡଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁକିଛି। ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିଛି, ସବୁକିଛି ମୁଁ ଆପଣଙ୍କ ସହିତ ଆଲୋଚନା ଆଜି କରିବି। ପୁଷ୍ପପୁର ବର୍ଷାବରଣରୁ ଗୋଟେ ବି କ୍ୱେଶ୍ଚିନ୍ ଆପଣଙ୍କର ୟା ବାହାରୁ ଆସିବନି। ଯଦି ବି ପଡ଼ୁଛି, ଗୋଟେ MCQ ପଡ଼ିବ, ୟାର ସିଙ୍ଗଲ କ୍ୱେଶ୍ଚିନ୍ ବି ବାହାରୁ ପାଇବେନି। ଯାହା ବି ପାଇବେ, ଆଜିର କ୍ଲାସ୍ରେ ଯେତିକି ଆଲୋଚନା କରିବି ତାରି ଭିତରେ ହିଁ ଥିବ। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ମାନବ ବନବାସୀଙ୍କ ନିକଟକୁ ଦିନେ ଆସିବ? ଏଇ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ଏଇ ଗତ 2024 ଆର୍ଟ୍ସରେ ପଡ଼ିଥିଲା, 2023 ଆର୍ଟ୍ସରେ ପଡ଼ିଥିଲା, 2019 ଆର୍ଟ୍ସରେ ପଡ଼ିଥିଲା। That means ଏଇଟା ସାଇନ୍ସ ପାଇଁ ଏ ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପଢ଼ି ଦେଇଥାନ୍ତୁ ଭଲ ଭାବରେ ଏଇ କ୍ୱେଶ୍ଚିନ୍କୁ ଯେ କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଆସିବ। କ'ଣ ଶିଖିବା ପାଇଁ ଆସିବ? ମାନବିକତା। ରାଇଟ୍ ଆନ୍ସର୍ ହେଉଛି କ'ଣ? ମାନବିକତା। ଏ କ୍ୱେଶ୍ଚିନ୍କୁ ଜମା ବି ଲାଇଟଲି ନେବେନି, ହେଲା। ଚାଲନ୍ତୁ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଦେଖନ୍ତୁ, 2024 ସାଇନ୍ସରେ ପଡ଼ିଛି, 2022 କମର୍ସରେ ପଡ଼ିଛି। ଆର୍ଟ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଆନ୍ସର୍ ହେଇଯିବ ଆପଣଙ୍କର କଟକ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଇ ଦେଉଥିଲେ? 2024 ସାଇନ୍ସରେ ପଡ଼ିଥିଲା। କ'ଣ ହେବ ଆନ୍ସର୍? ୟେସ୍, ତାଳ ଗଛ, ତାଳ ଗଛ। ତାପରେ ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କେତେ ଥର ରିପିଟ୍ କରିଛି। 24 ସାଇନ୍ସରେ ପଡ଼ିଲା, 22 କମର୍ସରେ ପଡ଼ିଲା, 21 ଆର୍ଟ୍ସରେ ପଡ଼ିଲା, ସାଇନ୍ସରେ ପଡ଼ିଲା, କମର୍ସରେ ପଡ଼ିଲା। ମାନେ ଦେଖନ୍ତୁ, 2021ରେ ଏଇ କ୍ୱେଶ୍ଚିନ୍ଟା ଆର୍ଟ୍ସରେ, ସାଇନ୍ସରେ, କମର୍ସରେ ତିନିଟା ଜାଗାରେ ପଡ଼ିଛି। ମାନେ ଭାବନ୍ତୁ ଏଇ କ୍ୱେଶ୍ଚିନ୍ଟା କେତେ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ 2025 ବୋର୍ଡ଼ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଦେଖନ୍ତୁ ତାହେଲେ ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଆନ୍ସର୍ କ'ଣ ହେଇଯିବ ମୋତେ କୁହନ୍ତୁ? ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଓକେ, ଦେନ୍ ଦେଖିବା ଆହୁରି ରିପିଟ୍ ହେଇଥିବା ଗୋଟେ କ୍ୱେଶ୍ଚିନ୍, ବହୁତ ଥର ରିପିଟ୍ ହେଇଥିବା କ୍ୱେଶ୍ଚିନ୍, ମାନେ ବାରମ୍ବାର ଏଇ କ୍ୱେଶ୍ଚିନ୍ ରିପିଟ୍ କରୁଛି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି ବା ଲେଖକ କହିଛନ୍ତି? 2024 commerce, 2022 arts, 2021 arts, science, commerce, 2020 science, commerce, 2019 science. ମାନେ ଦେଖନ୍ତୁ କେତେ ଥର ଏ କ୍ୱେଶ୍ଚିନ୍ ପଡ଼ିଛି, କେତେ ଥର ଏ କ୍ୱେଶ୍ଚିନ୍ ପଡ଼ିଛି। ଯଦି ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ ସ୍କିପ୍ କରିକି ଯାଉଛନ୍ତି, ଆପଣ ଛାଡ଼ି ଦେଇକି ଯାଉଛନ୍ତି ଏ କ୍ୱେଶ୍ଚିନ୍, ଯଦି ଭାବିବେ କି ନା ଏଇଟା ପଡ଼ିନଥିବ, କ'ଣ ଅଛି, ଏଇଭଳିଆ ଯଦି ଭାବିକି ଯାଉଛନ୍ତି, ଆପଣଙ୍କଠୁ ବଡ଼ ମୂର୍ଖ ତ ଆଉ କେହି ବି ନାହାନ୍ତି। ତେଣୁ ଭଲ ଭାବରେ ଏଇ କ୍ୱେଶ୍ଚିନ୍କୁ ପଢ଼ନ୍ତୁ ଆପଣ। ସେଇଥିପାଇଁ ଟେଷ୍ଟ ପେପର୍ ଏଇ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବାକୁ ପଡ଼େ। ନହେଲେ ତ ବୁକ୍ରୁ ଆପଣ ଦେଖିଦେବେ, ଆଉ ଏଇ କ୍ୱେଶ୍ଚିନ୍ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଇଏ ସେ ଏଇଟା ଖାଲି ପଢ଼ିଦେଇଛି ଭଳିଆ ଏମିତି କରୁଛନ୍ତି। ବଟ୍ ପ୍ରକୃତରେ ଗାଇଡ଼ ଟେଷ୍ଟ ପେପର୍ ବୁକ୍ସ ଦେଖିଲେ ହିଁ, ମାନେ ସାମ୍ପଲ୍ ପେପର୍ ଦେଖିଲେ ହିଁ ଆପଣ ଜାଣିପାରିବେ କେଉଁ କ୍ୱେଶ୍ଚିନ୍ କେତେ ଥର ରିପିଟ୍ କରିଛି। ତାହେଲେ କୁହନ୍ତୁ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି କୁହାଯାଇଛି? କାହାଠାରେ? କ'ଣ ଆନ୍ସର୍ କ'ଣ ହେଇଯିବ? ୟେସ୍, ଦରିଦ୍ରଠାରେ, ଦରିଦ୍ରଠାରେ। ତ ମୁଁ ଏବେ ଆଉ କହୁନି କେଉଁଟା କେତେ ମସିହାରେ ପଡ଼ିଥିଲା, ଆପଣ ନିଜେ ଦେଖୁଥିବେ। ଯେଉଁଟା ମାନେ ଅଧିକ ମସିହାରେ ପଡ଼ିଥିବ, ମୁଁ ଏଇଟା ଟିକେ ଖାଲି କହିଦେବି। ଏବେ ଆମେ କ୍ୱେଶ୍ଚିନ୍ ଗୁଡ଼ାକ ଡାଇରେକ୍ଟଲି ଆଲୋଚନା କରି ଯିବା, ତାହେଲେ ଲେଟ୍ ହେଇଯିବ, ମାନେ ସରିବନି କ୍ୱେଶ୍ଚିନ୍ ଗୁଡ଼ାକ, ବୁଝିହେଉଛି? କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? ଆନ୍ସର୍ କ'ଣ ହେଇଯିବ? 6 ନମ୍ବର ଗୋପବନ୍ଧୁ ଆନ୍ସର୍ ହେଇଯିବ। କ'ଣ? ଗୋପବନ୍ଧୁ। ତାପରେ ଖଣ୍ଡିତ ଉତ୍କଳ ମୋହିତ ନିଦ୍ରାଗ୍ରସ୍ତ ମୋହନିଦ୍ରାଗ୍ରସ୍ତ ଥିବାବେଳେ କିଏ ଥିଲେ ଦକ୍ଷିଣା ପଥର ପ୍ରହରୀ? ଆନ୍ସର୍ କ'ଣ ହେଇଯିବ? ଗଞ୍ଜାମବାସୀ ଥିଲେ ଦକ୍ଷିଣ ପଥର ପ୍ରହରୀ। ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ଜଗନ୍ନାଥ। ଜଗନ୍ନାଥ ହିଁ ଉତ୍କଳର ଇତିହାସ ବୋଲି ଜାଣିହେବ। କଟକରୁ କେଉଁ ଦିଗରେ ଗଲେ ଜଳଦ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ? ଆନ୍ସର୍ କ'ଣ ହେଇଯିବ? ଦକ୍ଷିଣାଭିମୁଖୀ। ହେଲା, ତାପରେ ଦେଖନ୍ତୁ, ଗୋଟେ ମିନିଟ୍। ଦେଖନ୍ତୁ, ପ୍ରତିଦିନ ଚନ୍ଦ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ଆନ୍ସର୍ କ'ଣ ହେଇଯିବ? ବଂଶବନ ବଂଶବୃଦ୍ଧି କରିଚାଲିଛି। ଆଜିକାଲି କିଏ 60 ପଉଟି ଖାଇଲେ ତୃପ୍ତ ହୁଅନ୍ତି? କିଏ? ନୀଳାଚଳ ନାଥ। ଆନ୍ସର୍ କ'ଣ ହେଇଯିବ? ନୀଳାଚଳ ନାଥ। ତାପରେ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚିନ୍। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? କାହାକୁ? ଅମ୍ବୁପତିକୁ ଲେଖକ ମହାକୃପଣ ବୋଲି କହିଛନ୍ତି। ବାରିବାହ ସ୍ପର୍ଶରେ କିଏ ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର୍, ପୁଷ୍ପପୁର। କିଏ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? ଆଚ୍ଛା, ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? ଆନ୍ସର୍ ହେଇଯିବ ଘ, ଲାଭ କ୍ଷତି। କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି? ଆଚ୍ଛା, କାହାର ପରିମଳରେ ତାହେଲେ ବନଭୂମି ଆମୋଦିତ ବୋଲି କୁହାଯାଇଛି? କାହାର? ବନ୍ୟଜୁଥିର। ଠିକ୍ ଅଛି, ବନ୍ୟଜୁଥିର। ତାପରେ ଦେଖନ୍ତୁ 16 ନମ୍ବର, ଦୂରରୁ କ'ଣ ଦେଖି ଉତ୍କଳ ଉତ୍ତମାଙ୍କ କଟକକୁ ଜାଣିବୁ ବୋଲି ବାରିବାହକୁ କୁହାଯାଇଛି? ଆନ୍ସର୍ ହେଇଯିବ ସୌଧାବଳୀ। ତାପରେ ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଛୁଆଁ ଅଛୁଆଁର। ତାପରେ ଗଞ୍ଜାମର ନାରୀମାନେ ବାରିବାହକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ଆନ୍ସର୍ କ'ଣ ହେଇଯିବ? ତୈଲଙ୍ଗୀ ଭଙ୍ଗୀରେ। 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ତୈଲଙ୍ଗୀ ଭଙ୍ଗୀରେ। କେଉଁ ଅଞ୍ଚଳର ଲଳନାମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ? ଆନ୍ସର୍ ହେଇଯିବ ସମ୍ବଲପୁର। ହେଲା, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ଯିବା ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା 21 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ପଢ଼ି ତିନି ଥର କ୍ୱେଶ୍ଚିନ୍ ରିପିଟ୍ କରିଛି। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଆନ୍ସର୍ ହେଇଯିବ କୋଣାର୍କ। କ'ଣ? କୋଣାର୍କ। ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜଳ କ୍ରାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଠିକ୍ ଅଛି। କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? କାହାକୁ? ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। କିଏ ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? ବହୁତ ଥର ପିଲାମାନେ କ୍ୱେଶ୍ଚିନ୍ଟା ପଡ଼ିଛି। ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍, ବଂଶବନ। ଠିକ୍ ଅଛି। ତାପରେ କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? କିଏ? ଅପସନ୍ ନମ୍ବର କ, ମହାନଦୀ। ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ବାରିଦ ହାତରେ ଉଦନ୍ତ ପଠାଇଥିଲା। କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, କ'ଣ? ନୀଳାଚଳ ନାଥ। ପିଲାମାନେ ମାଇଣ୍ଡଫୁଲି ଶୁଣନ୍ତୁ, ଦେଖିବେ ଜିନିଷଟା ପୁରା ମନେ ରହିଯିବ ଆପଣଙ୍କ ମାଇଣ୍ଡରେ ପୁରା, ମାନେ ଖାଲି ମାଇଣ୍ଡଫୁଲି ଶୁଣନ୍ତୁ, ଦେଖନ୍ତୁ କେମିତି ଲାଗିବ କ୍ଲାସ୍ଟା। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? କାହାକୁ କୁହାଯାଇଛି? ଅପସନ୍ ନମ୍ବର କ, କଟକକୁ କୁହାଯାଇଛି। ପୁଷ୍ପପୁରରେ ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଥିଲା? ଆପଣ ସମସ୍ତେ ଜାଣିଛନ୍ତି। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ସପ୍ତ ଶୁଭଶଙ୍ଖ। ଠିକ୍ ଅଛି। 30 ନମ୍ବର ଦେଖନ୍ତୁ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳ କୁହାଯାଇଛି? ସମ୍ବଲପୁରକୁ କୁହାଯାଇଛି ସୂକ୍ଷ୍ମଶାଳୀର ଗନ୍ତାଘର। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଗ ହେଇଯିବ, ଜଳ ତ ଛଡ଼ା ସେମାନେ ଅନ୍ୟ କାହାର ବି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ତାପରେ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ ନମ୍ବର ହେଇଯିବ ଅପସନ୍ ନମ୍ବର ଖ ହେଇଯିବ, ସିନ୍ଧୁର। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଅପସନ୍ ନମ୍ବର ଖ ହିଁ ରାଇଟ୍ ଆନ୍ସର୍, ଯକ୍ଷ। ପିଲାମାନେ, ଏଇ କ୍ୱେଶ୍ଚିନ୍ ମୁଁ ଆଲୋଚନା କରୁନି, because ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନୁହେଁ, ଏଇଟା ପଡ଼ିନି ବାରମ୍ବାର କରି ହେଲା। ତ ଏଇ କ୍ୱେଶ୍ଚିନ୍ ପଡ଼ିନି ଆଗରୁ, ତ ଏଇଟା ମୁଁ ଆଲୋଚନା କରୁନି। ହେଲା, ଯେତିକି ଆପଣଙ୍କର ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ସେତିକି ମୁଁ ଆଲୋଚନା କରିଦେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏତିକି କ୍ୱେଶ୍ଚିନ୍ ନିହାତି ଭାବରେ ପୁଷ୍ପପୁରର ବର୍ଷାବରଣର ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ଏଇଟା ପଢ଼ିବା ପାଇଁ, ତାହେଲେ ପଢ଼ିପାରିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ପଢ଼ିପାରିବେ। ବଟ୍ ଏଗୁଡ଼ାକ ଅପେକ୍ଷା ଆପଣ ଏଇତକ ଯେତିକି ରହିଲା ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଟୋଟାଲ୍ 32ଟା କ୍ୱେଶ୍ଚିନ୍, ଏଇଥିରୁ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଏଥର ହିଁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ପୁଷ୍ପପୁରର ବର୍ଷାବରଣର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଯଦି ଆପଣଙ୍କ ଡିମାଣ୍ଡ ଆସେ, ଦେନ୍ ସବୁ ଟପିକ୍ର ଆମେ, ମାନେ ସବୁ ସବଜେକ୍ଟର ଆମେ, ସବୁ ସବଜେକ୍ଟ ନୁହଁ, ସବୁ ଚାପ୍ଟରର ଆମେ ଆଣିବା କ୍ୱେଶ୍ଚିନ୍ ଗୁଡ଼ାକ, ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ ସବୁ ଆସିଥିଲା। ଠିକ୍ ଅଛି। ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata and have a good day. Thank you.